ନମସ୍କାର ସାଙ୍ଗମାନେ, ମୁଁ ହେଲି କେଉଟ ଘରର ବୋହୂ। ଆଜି ଥିଲା ମାର୍ଗଶିର ମାସର ତୃତୀୟ ଗୁରୁବାର। ସେଥିପାଇଁ ଆମେ ଗାଧେଇ ପାଧେଇକି ପୁରା ରେଡ଼ି ହେଇଗଲେ। ଆଉ ଆମ ଘରକୁ ଆଜି ଢେର ସାରା ଫୁଲ ଆସିଥିଲା। ତାପରେ ଏପଟେ ଫୁଲ ଗୁଡ଼ାକୁ ରେଡ଼ି କଲା ବେଳକୁ କଦଳୀ ପତ୍ରଟା ନାହିଁ। ତାପରେ ଆମେ ଦୁଇ ଜଣ ଦୁଇ ଯା ପଳେଇଗଲୁ ଜଣଙ୍କ ବାଡ଼ିରେ କଦଳୀପତ୍ର ଆଣିବା ପାଇଁ। ପୂର୍ବ ଦିନ କଦଳୀପତ୍ର ଅଣା ହୁଏ, କିନ୍ତୁ ଆମେ ଭୁଲ ବଶରେ କଦଳୀପତ୍ରଟା ଆଣିନଥିଲେ, ତ ସେଥିପାଇଁ କଦଳୀପତ୍ର ନେଇ ଆସିଲେ। ତାପରେ ଆମ ମଞ୍ଚାରେ ସବୁ ଦୁବଘାସ, କୋଳିପତ୍ର, ଆମ୍ବ ଡାଳ, ପୁର୍ସୁଙ୍ଗା ପତ୍ର ଏସବୁ ରହିଥିଲା ଆଉ ଢେର ସାରା ଫୁଲ ବି ଥିଲା। ସବୁ ନେଇ ଆସିକି ମୋ ବଡ଼ ଯାଙ୍କ ପାଖରେ ଦେଇଦେଲି। ଏଇ ଯେଉଁ ଘଟଟା ବସୁଛି, ଏଇଟା ହେଉଛି ଆମ ବାହାରେ, ମାନେ ଆମ ଦୁଆର ମୁହଁରେ। ତ ଏଇଠି ମୁଁ ତାପରେ ଗୁଗୁର ନେଇତେ ପଳେଇ ଆସିନି। ଆପଣଙ୍କ ଘରେ ଏମିତି କଳସ ମୁହଁ ପାଖରେ କି ଗୁଗୁର ଦିଆଯାଏ କି ନାହିଁ, କମେଣ୍ଟରେ କହିବ। ଆମର ତ ନିଆଯାଏ। ତାପରେ ମୁଁ ଡାଲିଆ ଫୁଲଟା ଯେହେତୁ ଏତେ ବଡ଼ ହେଇଥିଲା, ଖୁସି ଲାଗିଲା, ନେଇକି ଘଟ ଉପରେ ଥୋଇଦେଲି। ତାପରେ ବଡ଼ ଯା ତାଙ୍କର ପୂଜା କରିଦେଲେ। ଫୁଲ ପୁର୍ସୁଙ୍ଗା ପତ୍ର ପକେଇକି ଆଉ ଗେଣ୍ଡୁ ଫୁଲ ଦେଇକି ତାଙ୍କର ପୂଜା କରିଦେଲେ। ଆଜି ଏତେ ସାରା ଫୁଲ ଆସିଥିଲା, ଗେଣ୍ଡୁ ଫୁଲ, ଗୋଲାପ ଫୁଲ, ମନ୍ଦାର ଫୁଲ, ତାପରେ ଡାଲିଆ ଫୁଲ, ତାପରେ ସୂର୍ଯ୍ୟମୁଖୀ, ତାପରେ ରଜନୀଗନ୍ଧା, ଏ ସାରା ବହୁତ ସାରା ଫୁଲ ଆସିଥିଲା। ଫୁଲ ଗୁଡ଼ାକ ଦେଖି ଖୁସି ଲାଗୁଥିଲା। ଆଉ ମୁଁ ଯେଉଁ ପୂଜା କରୁଛି, ଏଇଟା ଆମ ଦାଣ୍ଡରେ, ମାନେ ଆମ ରାସ୍ତାରେ। ସେଠି ଗୋଟେ ଛୋଟିଆ ଘଟ ବସେ ଆଉ ସେଇ ପୂଜାଟା ମୁଁ କରେ। ଦୁଆର ମୁହଁ ପୂଜାଟା ବଡ଼ ଯା କରନ୍ତି। ତ ଏଇଠି ମୁଁ ବି ପୂଜା କରତେ ଲାଗି ପଡ଼ିନି। ଆପଣମାନେ ଚିନ୍ତା କରନ୍ତୁ, ଗୁରୁବାର ରାତିରେ ଉଠିଲେ କିଏ ଆଗେ ବେଶୀ ରାତିରେ ଉଠିବ, ଏମିତି ଟିକେ କମ୍ପିଟିସନ୍ ଚାଲିଥାଏ ନା ଗାଁ ମାନଙ୍କରେ। ମୋ ବଡ଼ ଯା କିନ୍ତୁ ଯେତେ ଶୀଘ୍ର ଗାଧୁଆ ପାଧୁଆ ସରିଯିବ, ଶଙ୍ଖଟା ଆଗେ ଫୁଙ୍କିବେ। ଦେଖିବେ, ପୂଜା ହେଇନଥିବ କିନ୍ତୁ ଶଙ୍ଖ ଫୁଙ୍କା ଗାଁରେ ଆଗେ ହୁଳହୁଳି ପକେଇକି ଚାଲିଥିବ। ତ ଆମର ବି ଏମିତି କମ୍ପିଟିସନ୍ରେ ପୂଜା ପଟଳ ସବୁ କାମ ସରିଗଲା ଆଉ ମୋର ବି ଏଇଠି ଘଟ ବସା ସରିଗଲା। ରାସ୍ତାରେ ମୁଁ ଘଟ ବସି ସାରିଲା ପରେ ତାପରେ କେତେ ସାରା ଦୁଆର ମୁହଁରେ ଫୁଲ ଦେ, ବେଲଗଛରେ ଫୁଲ ଦେ, ତୁଳସୀରେ ପୂଜା କର, କେତେ ସାରା ଫୁଲ ପୂଜା ଥାଏ। ତ ଏଇଠି ତାପରେ ଠାକୁର ପୂଜା କରିବା ପାଇଁ ବି ମୁଁ ସେଠୁ ପଳେଇ ଆସିନି। ଆପଣମାନେ ସବୁବେଳେ ମନେ ରଖିଥିବେ, ଗୁରୁବାର ହେଇଗଲା ମାନେ କେମିତି ଟିକେ ହଳଦୀ ମାରିକି ଆମେ ସବୁ ଚକାଚକ ହେଇ ଗାଧେଇ ପାଧେଇକି ରେଡ଼ି ହେଇଗଲୁ। ତାପରେ ମୁଁ ପଳେଇ ଆସିନି ଟିକେ ରଙ୍ଗ ନାଇବା ପାଇଁ। ଏମିତି ରଙ୍ଗ ନାଇନି ଯେ ମୋ ପାଦ ପୁରା ଫୁଲ୍ ହେଇଗଲା, ଡିଜାଇନ୍ ତ କରି ହିଁ ଆସୁନି। ତାପରେ ଏଇଠି ମୁଁ ଟିକେ ଗୋଲାପ ଫୁଲ ଯେହେତୁ ଅଧିକା ଆସିଥିଲା, ମୁଁ କହିଲି ଆଜି ଗୁରୁବାରରେ ମୁଣ୍ଡରେ ଟିକେ ଖସିଦେବି। ତାପରେ ମୁଣ୍ଡରେ ଗୋଲାପ ଫୁଲ ଖସି ପାରୁନି, ତଥାପି ଚେଷ୍ଟା କରିକି ମୁଣ୍ଡରେ ଗୋଟେ ଫୁଲ ମାରିଦେନି। ତାପରେ ମେକଅପ୍ ହେଇକି ରେଡ଼ି ହେଇଗନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।